ସୁରକ୍ଷା ଗୋଟେ ବହୁତ ବଡ଼ କଥା। ଗୋଟେ ମହିଳା ହେଉ କି ଗୋଟେ ଝିଅ ହେଉ, ନିଜ ଘରେ ବି ସୁରକ୍ଷିତ ଆଜିକା ଡେଟ୍ରେ ବି ଦେଖିବାକୁ ଗଲେ ନାହାନ୍ତି। ଆଉ ଯଦି ଆମେ ସମାଜକୁ ଆସୁଛୁ, ସମାଜ କଥା କହୁତେ, ତାହେଲେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆଉ ବହୁତ ବଡ଼ କଥା। ଆଉ ଏଇଟାକୁ ଯେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ। ଘରର ବାପା ଭାଇଠୁ ଆରମ୍ଭ କରିକି ସମାଜରେ ଯେଉଁମାନେ ରହୁଛନ୍ତି, ସମସ୍ତେ ଯଦି ଯେତେବେଳେ ସଚେତନ ହେବେ ଆଉ ସମସ୍ତେ ଯେତେବେଳେ ଚାହିଁବେ ଯେ ନାଇଁ, ଗୋଟେ ନାରୀକୁ ସୁରକ୍ଷା ଦିଆଯାଉ, ସିଏ ଯେ ଖାଲି ଅନ୍ୟର ମା ଭଉଣୀ କି ଅନ୍ୟର ସମ୍ପତ୍ତି ସେଇଟା ନ ଭାବି, ଯଦି ସେତେବେଳେ ଯେତେବେଳେ ସମସ୍ତେ ଭାବିବେ ଯେ ଆମର ଇଏ ବି କିଛି ନାରୀଟିଏ, ୟାକୁ ବି ସମ୍ମାନ ଦରକାର, ଇଏ ବି ଅଧିକାରିଣୀ, ସବୁ କ୍ଷେତ୍ରରେ ଆଗକୁ ବଢ଼ିବା ଦରକାର ଏବଂ ସିଏ ବି ସୁରକ୍ଷିତ ରହିବା ଦରକାର। ଯେତେବେଳେ ସେଇ ଚିନ୍ତାଧାରା, ସେଇ ଭାବନା, ସେଇ ସଚେତନତା ସମସ୍ତଙ୍କ ମନ ଭିତରେ ଆସିବେ, ସେ ପୁରୁଷ ହୁଅନ୍ତୁ ବି, ନାରୀ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କ ମନରେ ଯେତେବେଳେ ଆସିବ, ସେତେବେଳେ ନିଶ୍ଚିତ ନାରୀ ସୁରକ୍ଷିତ ହୋଇପାରିବ।